ଚଳିତ ବର୍ଷ କେନ୍ଦୁଝର ଜିଲ୍ଲାରେ ଏକ ସମୟରେ ତିନୋଟି ଯୁକ୍ତ ଦୁଇ ଇ-ମୂଲ୍ୟାୟନ କେନ୍ଦ୍ରରେ ଇ-ମୂଲ୍ୟାୟନ ଆରମ୍ଭ ହୋଇଥିବା ବେଳେ ଧରଣୀଧର ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଏବଂ ଆନନ୍ଦପୁର ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ପୂର୍ବରୁ ଇ-ମୂଲ୍ୟାୟନ କେନ୍ଦ୍ର ହୋଇଥିବା ବେଳେ ସାଇଁକୂଳ ପତିତପାବନ ମାଧ୍ୟମିକ ବିଦ୍ୟାଳୟରେ ପ୍ରଥମ ଥର ପାଇଁ ଚଳିତ ମାସ 10 ତାରିଖଠାରୁ ହୋଇଥିବା ଇ-ମୂଲ୍ୟାୟନ କେନ୍ଦ୍ରରେ ମୋଟ 50 ଜଣ ଅଧ୍ୟାପକ ଅଧ୍ୟାପିକା ଯୋଗଦେଇ ଯୁକ୍ତ ଦୁଇ ଛାତ୍ରଛାତ୍ରୀଙ୍କ ଇ-ମୂଲ୍ୟାୟନ କରିଛନ୍ତି। ଏହି ଇ-ମୂଲ୍ୟାୟନ ଖାତା ଦେଖା କାର୍ଯ୍ୟକ୍ରମ ମେ ମାସ ପ୍ରଥମ ସପ୍ତାହ ପର୍ଯ୍ୟନ୍ତ ଚାଲୁ ରହିବ ବୋଲି ସ୍ଥିର ହୋଇଥିବା ବେଳେ ଚଳିତ ବର୍ଷ ପ୍ରଥମ ଥର ପାଇଁ ପତିତପାବନ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ସାଇଁକୂଳରେ ଇ-ମୂଲ୍ୟାୟନ ସୁରୁଖୁରୁରେ ଚାଲୁ ରହିଛି। ମୂଲ୍ୟାୟନ କେନ୍ଦ୍ରରେ ସାଇଁକୂଳ ପତିତପାବନ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀଯୁକ୍ତ ରାଜେନ୍ଦ୍ର କୁମାର ରାଉତଙ୍କ ସୂଚନା ଅନୁସାରେ ସୁବ୍ୟବସ୍ଥା ପାଇଁ ସୁରୁଖୁରୁରେ ଇ-ମୂଲ୍ୟାୟନ ବ୍ୟବସ୍ଥା ଏବଂ ସବୁ ପ୍ରକାର ସୁଯୋଗ ଯୋଗାଇ ଦିଆଯାଇଛି ବୋଲି କହିଛନ୍ତି ଇ-ମୂଲ୍ୟାୟନ ପାଇଁ ବିଭିନ୍ନ କଲେଜରୁ ଆସିଥିବା ଅଧ୍ୟାପକ ଓ ଅଧ୍ୟାପିକାମାନେ। ଅନ୍ୟ କଲେଜ ଅପେକ୍ଷା ଏହି କଲେଜରେ ସମସ୍ତ ଶାନ୍ତି ଶୃଙ୍ଖଳା ଓ ପରିବେଶ ଏବଂ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି।
ପ୍ରଥମ ଥର ପାଇଁ ଆମ କଲେଜରେ ଇଭାଲୁଏସନ୍ ଚାଲିଛି। ଆମେ ଇଭାଲୁଏସନ୍ ପାଇଁ ସବୁ କମ୍ପ୍ୟୁଟର, ନେଟ୍ ସିଷ୍ଟମ୍, ଡିଜେ ସବୁ ଠିକ୍ଠାକ୍ ଅଛି ଏବଂ ପ୍ରଥମ ଫେଜ୍ରେ ଆମକୁ ଛଅଟି ଟେବୁଲ୍ ଦିଆହେଇଛି। ପ୍ରାୟତଃ 50 ଜଣ ଲୋକ ଆମ କଲେଜରେ ଖାତା ଦେଖୁଛନ୍ତି ଏବଂ ଖାତା ଦେଖା ସୁରୁଖୁରୁରେ ଚାଲିଛି।
ମୋ ନାଁ ପାରିଜାତ ମହାନ୍ତି। ଫିଜିକ୍ସରେ ଅଛି। ଇଭାଲୁଏସନରେ ଫିଜିକ୍ସର ସବଜେକ୍ଟ ହେଉଛି ଫିଜିକ୍ସ। ବହୁତ ଶାନ୍ତି ଶୃଙ୍ଖଳା ଭଲ ଭାବରେ ଚାଲିଛି। ସବୁ ପ୍ରକାର ବ୍ୟବସ୍ଥା ଅଛି। ପାଣି ପାଖରୁ ଆରମ୍ଭ କରିକି ଆମର ନେଟ୍ ପର୍ଯ୍ୟନ୍ତ ସବୁଥିରେ ସୁବିଧା ଅଛି। କିଛି ପ୍ରୋବ୍ଲେମ୍ ହେଉନି। ଆମେ ପୁରା ଭଲରେ ଶାନ୍ତିରେ ବସୁଛୁ, ଖାତା ଦେଖୁଛୁ। ଆମର ଏଠି 40ରୁ 50 ଜଣ ଆମର ଷ୍ଟାଫ୍ ସାର୍ମାନେ ସବୁ ଆସି ଏଠି ଖାତା ଦେଖୁଛନ୍ତି। ସବୁ ପ୍ରକାର ବ୍ୟବସ୍ଥା ଭଲ ସୁବିଧା ଅଛି, କିଛି ଅସୁବିଧା ନାହିଁ।
ମୁଁ ଡକ୍ଟର ଦିଲୀପ କୁମାର ବେହେରା, ବ୍ୟାସନଗର ଅଟୋନମସ୍ ମହାବିଦ୍ୟାଳୟର ପଦାର୍ଥ ବିଜ୍ଞାନର ଅଧ୍ୟାପକ। ମୁଁ ଏଠାରେ 10 ତାରିଖ ଠାରୁ ଆସି ଇଭାଲୁଏସନ୍ରେ ଏକ୍ଜାମିନର ଭାବେ ଆପଏଣ୍ଟମେଣ୍ଟ ପାଇଛି, ଆସିଷ୍ଟାଣ୍ଟ ଏକ୍ଜାମିନର ଭାବେ। ଆମେ ବହୁତ ଦୂରରୁ ଆସୁଥିଲେ ବି ମଧ୍ୟ ଏଇ ଜୋନ୍ଟି ଆମ ପାଇଁ ଏତେ ଅନୁକୂଳ ହେଉଛି ଯେ ଆମେ ଏଠି ଖାତା ଦେଖିବା ଦ୍ୱାରା ଆମେ ବହୁତ ଆନନ୍ଦ ଅନୁଭବ କରୁଛୁ। ଏଠାର ଅଧ୍ୟାପକ, ଅଧ୍ୟାପିକା ଓ ସର୍ବୋପରି ଅଧ୍ୟକ୍ଷ, କଲେଜର ଅଧ୍ୟକ୍ଷ ବହୁତ କୋଅପରେଟିଭ୍। ମଝିରେ ମଝିରେ ଅଧ୍ୟକ୍ଷ ନିଜେ ଆସି ଜୋନ୍ ଭିତରେ ପଶି ଆମର ଭଲ ମନ୍ଦ କଥା ବୁଝୁଛନ୍ତି। ଯେ ଜୋନ୍ ଚାର୍ଜରେ ବି ଅଛନ୍ତି, ସେମାନେ ଦିନକୁ ଗୋଟେ ଫାଷ୍ଟ ଫେଜ୍ରେ ସେ ଯାଇ ଦିନକୁ ପ୍ରାୟ ତିନି ଚାରି ଥର ବୁଲି ସବୁ ଏକ୍ଜାମିନର କଥା ବୁଝୁଛନ୍ତି, ସବୁ ଶାନ୍ତି ଶୃଙ୍ଖଳାରେ ଚାଲିଛି କି ନାହିଁ। ଆମକୁ ଏଠାରେ ଆସି ବହୁତ ଆନନ୍ଦ ଲାଗୁଛି। ଆମେ ଅଲଗା କଲେଜରୁ ଆସିଲେ ବି ମଧ୍ୟ ଆମେ ଏଠି ଦେଖୁଛୁ, ଆମକୁ ବହୁତ ଆନନ୍ଦ ଲାଗୁଛି। ଜୋନ୍ ଆହୁରି କିଛି ଦିନ ଚାଲିଲେ ସୁଦ୍ଧା ଆମେ ବହୁତ ଶାନ୍ତି ଶୃଙ୍ଖଳା ସହିତ ଏଠି ଖାତା ଦେଖି ସମାପନ କରି ଯାଇପାରିବୁ।
Bureau report, Kalinga news.